କନ୍ଧମାଳ ଜିଲ୍ଲା ପିରିଙ୍ଗିଆ ଖେଳ ପଡ଼ିଆଠାରେ ସମସ୍ତ କ୍ରୀଡ଼ାପ୍ରେମୀ ଯୋଗଦେଇ ଲିକୁନ ଭାଇଙ୍କ ଆତ୍ମାର ସଦ୍ଗତି ନିମନ୍ତେ 501 ଦୀପ ପ୍ରଜ୍ୱଳନ କରିଥିଲେ। ସେ ଜଣେ ଏକାଧାରରେ ସମାଜସେବୀ, କ୍ରୀଡ଼ା ଶିକ୍ଷକ, ପରୋପକାରୀ ବ୍ୟକ୍ତି ଥିଲେ। ତାଙ୍କର ଅବଦାନ ପିରିଙ୍ଗିଆ ବ୍ଲକର ଫୁଟବଲ ଖେଳାଳି ରାଜ୍ୟ ତଥା ରାଜ୍ୟ ବାହାରେ ଖେଳ ପ୍ରଦର୍ଶନ କରି ସୁନାମ ଆଣିପାରିଥିଲେ। ତେଣୁ ଆମ ଅଞ୍ଚଳର ଜଣେ କ୍ରୀଡ଼ାପ୍ରେମୀକୁ ହରେଇଲେ ହୁଏତ ପିରିଙ୍ଗିଆ ଅଞ୍ଚଳ କ୍ରୀଡ଼ା ପ୍ରେମିକଙ୍କ ପାଇଁ ଅପୂରଣୀୟ ରହିଗଲା। ସତରେ ସେ ଅଳ୍ପ ଦିନ ପାଇଁ ଦୁନିଆକୁ ଆସିଥିଲେ ଆଉ ଆମକୁ ଛାଡ଼ି ଚାଲିଗଲେ। ସେଇ ଦୁଃଖ ଚିରଦିନ ପାଇଁ ଆମ ଅଞ୍ଚଳରେ ସ୍ମୃତି ହୋଇ ରହିଗଲା। ତାଙ୍କର ଚାଲିଯିବାର ଦୁଃଖ ଫୁଟବଲ ସଂଗଠନ ଓଡ଼ିଶାର ଯୁବ ଉପସଭାପତି ହୃଦୟରଞ୍ଜନ ବେହେରା ଗଭୀର ଶୋକ ପ୍ରକାଶ କରିଛନ୍ତି। ଦଶାହ କାର୍ଯ୍ୟକ୍ରମରେ ଆମ ଅଞ୍ଚଳବାସୀ ଆମର ଅମର ଆତ୍ମାର ଶାନ୍ତି ପାଇଁ ଜଗନ୍ନାଥଙ୍କ ନିକଟରେ କାମନା କରୁଛୁ।
ମାନେ ଯିଏକୁ ଆମେ ଆଜି ହରେଇଛୁ, ବହୁତ ଦୁଃଖ ଲାଗୁଛି। ମୁଁ ଯେତେବେଳେ ଜାଣିନଥିଲି ଫୁଟବଲ କ'ଣ, ସେ ହିଁ ମୋତେ ଶିଖେଇଥିଲେ। ବହୁତ ଦୁଃଖ ଲାଗୁଛି। ଗୁରୁ ବୋଲି ମୁଁ ବହୁତ ସ୍ୱୀକାର କରୁଥିଲି। ମୁଁ ଭାବିନଥିଲି ଏତେ ଜଲ୍ଦି ଆମକୁ ଛାଡ଼ିକି ଯିବେ। ତା ପାଇଁ ବି ବୋଲି ମୁଁ ଡିଷ୍ଟ୍ରିକ୍ଟ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍ରେ ବି ଖେଳିଛି। ଗୋଟେ ପରିଚୟ ପାଇଁ ମୁଁ ଆଜି ମାନେ ଲୋକ ଚିହ୍ନିଛନ୍ତି। ବହୁତ ଦୁଃଖ ଲାଗୁଛି ଆମ ଫିରିଙ୍ଗା ଟିମ୍ ପାଇଁ। ଆଉ ଲୋକମାନେ ବି ଆମକୁ ମାନେ ଚିହ୍ନିଛନ୍ତି। ଯାହା ବି ତାଙ୍କ ପାଇଁ ହିଁ, ତାଙ୍କର ଆତ୍ମା ଯେମିତି ଶାନ୍ତିରେ ରହୁ, ତାଙ୍କ ପାଇଁ ଆମେ ସମସ୍ତେ ଆଜି ଦୀପ ପ୍ରଜ୍ୱଳନ କଲୁ ଏବଂ ଆମେ ଫିରିଙ୍ଗା ଟିମ୍ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କଲୁ।
ଯିଏକି ସୁଜିତ କୁମାର ମିଶ୍ର, ଆମ ସମସ୍ତଙ୍କର ପ୍ରିୟ ଲିକୁନ ଭାଇ, ସିଏ ତ ଆଜି ଆମ ଗହଣରେ ନାହାନ୍ତି। ଯାହାର ଅବଦାନ ଫିରିଙ୍ଗିଆ ଫୁଟବଲ ଟିମ୍ ପାଇଁ ଅପୂରଣୀୟ, ଯେଉଁଟାକି ସେଇ ଅବଦାନଟାକୁ, ତାର ଉପସ୍ଥିତିକୁ ଯିଏ କେବେ ପୂର୍ଣ୍ଣ କରିପାରିବନି। ଯିଏ ଆମ ପିଲାମାନଙ୍କୁ, ଫିରିଙ୍ଗିଆ ଫୁଟବଲ ଟିମ୍କୁ ଯେଉଁ ଆଗକୁ ନେବାରେ ଯାହାର ପ୍ରଥମ ମୂଳ ମନ୍ତ୍ର ଥିଲା ଆଉ ଆଗକୁ ଆଗ ଦୁନିଆ ଦେଖେଇଛି ସିଏ। ଆମ ପିଲାମାନେ, ଖାସ କରିକି ଫିରିଙ୍ଗିଆ ବ୍ଲକର ପିଲାମାନେ ଜିଲ୍ଲା ତଥା ରାଜ୍ୟ ତଥା ରାଜ୍ୟ ବାହାରେ ଖେଳିଛନ୍ତି। ତେଣୁକରି ସେଇ ଜଣଙ୍କ ପାଇଁ ଏକା ଖେଳିଛନ୍ତି। ତେଣୁକରି ସିଏ ଏକାଧାରରେ ଖେଳ ଶିକ୍ଷକ ଥିଲେ, ପିଲାମାନଙ୍କୁ ଭଲ ମନ୍ଦ ବତାଉଥିଲେ, ଶିଖାଉଥିଲେ। ତେଣୁକରି ତାଙ୍କର ପବିତ୍ର ଆତ୍ମାର ସଦ୍ଗତି ନିମନ୍ତେ ଫିରିଙ୍ଗିଆ ଫୁଟବଲ ଟିମ୍ର ସମସ୍ତ ଖେଳାଳି, ପୂର୍ବତନ ଖେଳାଳି, ଏବେ ଯେଉଁ ଖେଳୁଛନ୍ତି ସେ ଖେଳାଳି ଭାଇମାନେ ଏବଂ ସମସ୍ତେ ମର୍ମାହତ। ତେଣୁକରି ତାର ଯେଉଁ କ୍ଷତି ହେଲା, ତାକୁ ଆଉ କିଏ ଫିଲ୍ଅପ୍ କରିପାରିବେନି। କିଏ ସେମିତିକା ପ୍ଲେୟାର କି ସେମିତିକା ଗୋଟେ ଲୋକ କି ଆମ ଭାଇ କିଏ ଆଉ ଥରେ ପହଞ୍ଚି ପାରିବ ନାହିଁ। ତେଣୁକରି ତାର ପବିତ୍ର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଜି ଫିରିଙ୍ଗିଆ ଫୁଟବଲ ଟିମ୍ର ସମସ୍ତ ଖେଳାଳି ଭାଇମାନେ ଏବଂ ତାର ସମସ୍ତ ଫିରିଙ୍ଗିଆ ଫୁଟବଲ ଟିମ୍ର ଶୁଭଚିନ୍ତକ ସମସ୍ତେ 551 ଦୀପ ଲଗେଇ ତାର ପବିତ୍ର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଠାରେ ଆମେ କୋଟି କୋଟି ନିବେଦନ କରୁଛୁ।
କନ୍ଧମାଳ ଜିଲ୍ଲା ପିରିଙ୍ଗିଆ ବ୍ଲକରୁ ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,